ସଙ୍କଟମୋଚନ ବଜରଙ୍ଗବଲୀଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତସ୍ଥିତ ଧର୍ମଦାସପୁରଠାରେ ଅନନ୍ତଚରଣ ମିଶ୍ରଙ୍କ ଦ୍ୱାରା ସଙ୍କଟମୋଚନ ଶ୍ରୀ ଶ୍ରୀ ବ୍ରହ୍ମଚାରୀ ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍କୁରାରୋପଣ, ସୂର୍ଯ୍ୟପୂଜା, ଗୋପୂଜା, କଳସଯାତ୍ରା, ମନ୍ଦିର ପ୍ରତିଷ୍ଠା ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଅନନ୍ତଚରଣ ମିଶ୍ର ଓ କର୍ତ୍ତି ଭାବେ ମଞ୍ଜୁବାଳା ମହାପାତ୍ର ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବିଜୟ ଶତପଥୀ ଓ ତାଙ୍କ ସାଥୀମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଧର୍ମଦାସପୁର ଓ ଗୁଣପୁରର ଗ୍ରାମବାସୀ ଅବଳା ବୃଦ୍ଧାବନିତା ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ସମସ୍ତ ଶ୍ରଦ୍ଧାଳୁ ଓ ଗ୍ରାମବାସୀଙ୍କ ନିମନ୍ତେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ମହାବୀରଙ୍କ ମନ୍ଦିର ଓ ବିଗ୍ରହ ସ୍ଥାପନ କରି ଗ୍ରାମବାସୀଙ୍କ ସମେତ ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ବୋଲି ଶ୍ରୀ ମିଶ୍ର ଜଣାଇଥିଲେ। Bureau report, Priya television.
Gunupur ଗ୍ରାମର ବୋହୂ। ଆଉ ଏଇ ଗ୍ରାମରେ ଯେଉଁ ହନୁମାନ ମନ୍ଦିର ଏବେ ପ୍ରତିଷ୍ଠା ହେଉଛି, ଆଉ ସେ ଯେଉଁ ନନା ପ୍ରତିଷ୍ଠା କରିଛନ୍ତି, ଆମେ ବହୁତ ଖୁସି ଅଛୁ। ଆଉ ସିଏ ତାଙ୍କ ନିଜ ମାନେ ପ୍ରତିଷ୍ଠା କରିଛନ୍ତି ଯେ ମାନେ ଧର୍ମ କେମିତି, ହନୁମାନଙ୍କ ଧର୍ମ କେମିତି ପ୍ରଚାର ହେଉ, ହିନ୍ଦୁ ଧର୍ମ ଆମର ମାନେ ବଜାୟ ରହୁ, ସେଥିପାଇଁ ଖୁସି ଅଛୁ ଆମେ ସମସ୍ତେ। ଆଉ
ଆପଣଙ୍କ ଗାଁରେ ହନୁମାନ ମନ୍ଦିରକୁ ସେ ପ୍ରତିଷ୍ଠା କରି ଗ୍ରାମବାସୀଙ୍କ ଲାଗି ଉତ୍ସର୍ଗୀକୃତ କରିଛନ୍ତି।
ସେଥିପାଇଁ ଆମେ ଖୁସି ଅଛୁ।
କହିବେ, ଏଠି ଯେଉଁ ମଙ୍ଗଳବାର କି ଶନିବାର ହନୁମାନଙ୍କ ବାରରେ ଆପଣମାନେ ଗ୍ରାମବାସୀ ଏଠି ସର୍ବସାଧାରଣ ପୂଜା କରିପାରିବେ?
ଆଜ୍ଞା।
ଏନେ ଆଙ୍କୁ କ'ଣ କହିବେ, ଯେଉଁ ଲୋକ ଯିଏ କରିଛନ୍ତି ହନୁମାନ ମନ୍ଦିର?
ଆମେ ବହୁତ ଖୁସି ଅଛୁ ଆଉ ତାଙ୍କର ବି ମଙ୍ଗଳ ହଉ। ସେ ଏଇଟା ମନ୍ଦିରରେ ପ୍ରତିଷ୍ଠା କଲେ ଆମ ଏଇ ଗାଁ ଲୋକମାନଙ୍କ ପାଇଁ ଯେମିତି ସମସ୍ତେ ଭଲରେ ରହିବେ, ସେଥିପାଇଁ ଯଜ୍ଞ ବି କରୁଛନ୍ତି ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ବି ଚାହୁଁଛୁ ତାଙ୍କ ପରିବାର ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ।
ମଞ୍ଜୁବାଳା ମହାପାତ୍ର, ନାଁ ଅନନ୍ତ ଚରଣ ମିଶ୍ର ଏବଂ ମୋର ଶ୍ୱଶୁରଙ୍କ ନାମ ଦୈତାରୀ ମିଶ୍ର।
କ'ଣ କହିବେ ଆଜି ହନୁମାନ
ଏଇ ହନୁମାନ ମନ୍ଦିର ପ୍ରତିଷ୍ଠା ପଛରେ ମୋ ସ୍ୱାମୀଙ୍କର ଅବଦାନ ବହୁତ ଅଛି। ସେ ଆଗରୁ, ବହୁତ ଆଗରୁ ମୁଁ ତାଙ୍କର ଥରେ ପୁରୁଣା ଡାଏରୀ ଗୋଟେ ଖେଳେଇଥିଲି। ସେଥିରେ ଲେଖା ହେଇଛି ଯେ ମୁଁ ହନୁମାନ ମନ୍ଦିର, ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖୁଛି ଯେମିତିକି ହନୁମାନ ମନ୍ଦିର ଗୋଟେ କରିବି, ଉଡ଼ନ୍ତା ହନୁମାନ ମନ୍ଦିର। ଆଉ ସେଥିପାଇଁ ସେ ବହୁତ ଦିନ ହେଲାଣି ପରିକଳ୍ପନା କରି ଆସିଥିଲେ ଏବଂ ତାଙ୍କ ଆଶାକୁ ସାକାର କରିବା ପାଇଁ ସେ କହୁଥିଲେ, ଗ୍ରାମରେ ଆମର ହନୁମାନ ମନ୍ଦିର ପ୍ରତିଷ୍ଠା କଲେ ଲୋକମାନଙ୍କର ଉନ୍ନତି ହେବ ଆଉ ଲୋକମାନଙ୍କର ଆଶୀର୍ବାଦ କରିବେ ସେ। ତେଣୁ ମୁଁ ଭାବିଲି, ମୋ ସ୍ୱାମୀ ତ ଯାଇକରି ମାଲକାନଗିରି ମୋ ସାଙ୍ଗରେ ବହୁତ ଦିନ ରହିଥିଲେ, ଆଉ ସେଥିପାଇଁ ତାଙ୍କ ଇଚ୍ଛାଟାକୁ ମୁଁ ପୂରଣ କରିବି। ସେଥିପାଇଁ ମୁଁ ହନୁମାନ ମନ୍ଦିରଟି ପ୍ରତିଷ୍ଠା କଲି। କିନ୍ତୁ ଏଇ ହନୁମାନ ମନ୍ଦିରକୁ ଆମେ ସର୍ବସାଧାରଣଙ୍କ ପୂଜା ନିମନ୍ତେ ଆମେ ଉତ୍ସର୍ଗୀକୃତ କରୁଛୁ। ଗାଁର ବାସୀମାନେ ସମସ୍ତେ ଏଠି ପୂଜା କରିବେ ଏବଂ ଆମେମାନେ ସମସ୍ତେ କାହା ପ୍ରତି କିଛି ଇଏ ଭାବ ନାହିଁ, ଉଦ୍ଦେଶ୍ୟମୂଳକ ଭାବ ନାହିଁ। ହନୁମାନ ମନ୍ଦିର ସମସ୍ତେ ପ୍ରତିଷ୍ଠା କରନ୍ତୁ, ଗ୍ରାମର ସବୁ ପ୍ରକାରିଆ ଉନ୍ନତି ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏଥିପାଇଁ ଏଇ ହନୁମାନ ମନ୍ଦିର ପ୍ରତିଷ୍ଠା।
ବିଜୟ କୁମାର ଶତପଥୀ, ସାଲେପୁର ଲେଖନପୁର ଘର।
କ'ଣ?
ହନୁମାନ ତ ସବୁବେଳେ ପ୍ରତିଷ୍ଠିତ, ତାଙ୍କୁ ପ୍ରତିଷ୍ଠା କରିବାର ଯୋଗ୍ୟତା ଆମ ବି ନାହିଁ। ଏ ଚାରି ଯୁଗରେ ହନୁମାନ ସବୁବେଳେ ଅଛନ୍ତି, ସେ ହେଉଛନ୍ତି ଚିରଞ୍ଜୀବୀ। ତେଣୁ ଆମେ କ'ଣ ପ୍ରତିଷ୍ଠା କରିବୁ? ଯାହା ହଉ, ଲୌକିକ ମତରେ ଯେ ଆମର ଅନନ୍ତ ବାବୁ, ଯିଏ ଆମର ମିଶ୍ର ବାବୁ, ଆଉ ତାଙ୍କ ସହଧର୍ମିଣୀ ମଞ୍ଜୁବାଳା ଦେବୀ, ଯିଏକି ଆମର ପ୍ରତିଷ୍ଠାରେ ଅଛନ୍ତି କର୍ତ୍ତା ଆଉ କର୍ତ୍ରୀ, ତାଙ୍କର ମନରେ କ'ଣ ଗୋଟିଏ ଚିନ୍ତାଧାରା ଆସିଛି ହନୁମାନଙ୍କ ପ୍ରତି, ଆଉ ସେ ନିଜର ଗ୍ରାମରେ, ନିଜର ସ୍ଥାନରେ ଏ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ଆଉ ଆଶା କରାଯାଉଛି ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ରହିଛି, ରହିବ ଏବଂ ଏ ତ ସବୁ ଯୁଗର ଦେବତା, ସବୁ ବେଳର ଦେବତା, ଇଏ ସମସ୍ତଙ୍କୁ ଆଶୀର୍ବାଦ ନିଶ୍ଚିତ ଭାବେ ପ୍ରଦାନ କରିବେ, ସମସ୍ତଙ୍କର ମଙ୍ଗଳ ହେବ। ମନୋଜବ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜଂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ସେ ରାମଙ୍କର ଦୂତ, ରାମଙ୍କର ଦୂତ ଭାବରେ, ସେ ଦୂତ ଭାବରେ, ଭକ୍ତ ଭାବରେ ଏ ସଂସାରକୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ରକ୍ଷା କରିବେ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଏଇ ମୋର।